ପାରିବାରିକ କଳହକୁ କେନ୍ଦ୍ର କରି ଘରେ ନିଆଁ ଲଗାଇଦେଲେ ସ୍ୱାମୀ। କଟକ ଜିଲ୍ଲା ସାଲେପୁର ଉତ୍ତର ବାଟେଶ୍ୱର ଗାଁରେ ଘର ଭଡ଼ା ନେଇ ରହୁଥିଲେ ବାବୁଲି ଏବଂ ତାଙ୍କ ସ୍ତ୍ରୀ। ପାରିବାରିକ କଳହକୁ କେନ୍ଦ୍ର କରି ଶୋଇଥିବା ବେଳେ କବାଟ ବନ୍ଦ କରି ସ୍ୱାମୀ ବାବୁଲି ଲଗାଇଦେଲେ ନିଆଁ। ବାବୁଲିଙ୍କ ନିଜ ଘର କିଶନନଗର ଥାନା କାଳିକାପୁର ଗାଁରେ ବୋଲି ଜଣାପଡ଼ିଛି। ତେବେ ଗୁରୁତର ଅବସ୍ଥାରେ ସ୍ତ୍ରୀ, ପିଲା ଓ ଶାଶୁଙ୍କୁ କଟକ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସାଲେପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। କଟକରୁ ରବିନାରାୟଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।